ଠିକ୍ ନୁହେଁ। ଏମିତି ଗୋଟେ ନିଷ୍ପତ୍ତି ମୁଁ କେମିତି ନେଇପାରିବି?
ବୋଉ, ମୁଁ ଏବେ ତୋତେ କେମିତି କହିବି, ତୁ ସଂଯୁକ୍ତାଙ୍କ ଅସଲ ଚେହେରା ଦେଖିନୁ, ସେଇଥିପାଇଁ ଆଖି ବନ୍ଦ କରି ତାଙ୍କ ଉପରେ ଭରସା କରୁଛୁ। କିନ୍ତୁ ତାଙ୍କୁ କେବଳ ନିଜ ସ୍ୱାର୍ଥ ଛଡ଼ା ଆଉ କିଛି ଦେଖାଯାଏନି। ହେଲେ ମୁଁ ଏକଥା ସବୁ ତୋ ଆଗରେ କହିପାରିବିନି ବୋଉ।
ତାହେଲେ ଏବେ ମୁଁ କଣ କରିବି? ମତେ ରୋଷେଇ ଘରେ ଦାୟିତ୍ୱ କେମିତି ମିଳିବ? ୟା ପାଇଁ କଣ ଅନ୍ୟ କୌଣସି ଉପାୟ ନାହିଁ?
ଦୃଷ୍ଟି, ତୁ ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କର ମା। ତତେ ଏ ଦାୟିତ୍ୱ ଦେବା ଏତେ ସହଜ କଥା ନୁହେଁ।
ଅନୁରୋଧ କରିନଥାନ୍ତି, କିନ୍ତୁ ଯଦି ଏଇଠି ଥାଇ ବି ମୁଁ ତାଙ୍କର ଜୀବନ ରକ୍ଷା କରିପାରିଲିନି, ତାହେଲେ ମୋର ରକ୍ଷା କବଚ ହବାର କଣ ମୂଲ୍ୟ ରହିଲା ଜେଜେମା? ଏବେ ଆପଣଙ୍କୁ ସବୁ ଲାଗିଲା ଜେଜେମା। ମୁଁ ଆଶା କରୁଛି ଆପଣ ମତେ ନିରାଶ କରିବେନି।
ଡିଭୋର୍ସ ପେପର ରେଡି ହେଇଯାଇଛି ବୋଲି ତୁ ତ ନିଶ୍ଚୟ ଶୁଣିଥିବୁ। ତାହେଲେ ଗୋଟେ କଥା ଭଲ ଭାବରେ ଶୁଣି ରଖ। ଆଜି ଓକିଲ ବାବୁ ସେ ପେପରକୁ ଘରକୁ ପଠେଇଦେବେ, ଆଉ ତୁ ସେ ପେପରରେ ଶୀଘ୍ର ଦସ୍ତଖତ କରିଦବୁ। କଣ ବୁଝିପାରିଲୁ ନା ନାଇଁ? କଣ ହେଲା? ଡିଭୋର୍ସ ପେପରରେ ଦସ୍ତଖତ କରିବା କଥା ଶୁଣୁ ଶୁଣୁ ତୋ ହାତ ଏମିତି ଥରିଲା କାହିଁକି? ହଁ, ଦେଖ, ତୁ ଏବେ ଯାହା କରୁଛୁ କର, କିନ୍ତୁ ଡିଭୋର୍ସ ପେପରରେ ଦସ୍ତଖତ କଲା ବେଳେ ତୋର ହାତ ଯେମିତି ନ ଥରେ, ହେଲା?
ମା, ମା, ମା।
ଦୃଷ୍ଟି ହାତକୁ କେମିତି ଦେବି?
ବୋଉ, ଯାହାହେଲେ ବି ଆମକୁ ଦିବ୍ୟ ପାଇଁ ଗୋଟେ ରାସ୍ତା ବାହାର କରିବାକୁ ପଡ଼ିବ। ତା ନହେଲେ ଦୃଷ୍ଟି ତାକୁ କେବେ ବି ବଞ୍ଚେଇ ପାରିବନି।
ହଁ ତାପସ, ମୁଁ ସେ କଥା ବୁଝିପାରୁଛି, ହେଲେ
ହେଲେ କଣ ବୋଉ? ଦିବ୍ୟକୁ ସୁରକ୍ଷିତ ରଖିବା ପାଇଁ ଆମର ଯାହା କରିବା କଥା ଆମେ କରିବା। ଏବେ ଏ ବିଷୟ ତୁ ଆଉ ଟିକେ ଚିନ୍ତା କର, ଆଉ କିଛି ଗୋଟେ ଉପାୟ ବାହାର କର। ମତେ ଏବେ ବାହାରିବାକୁ ହବ, ମୋର ଟିକେ କାମ ଅଛି।
କାମ ଅଛି? ତୁ କୁଆଡ଼େ ଯିବୁ ତାପସ? କଣ କାମ ଅଛି ତୋର?
ମୁଁ ଦିବ୍ୟ ପାଇଁ ଝିଅ ଖୋଜିବାକୁ ଯାଉଛି।
ଏମିତି ସେମିତି ଝିଅ ଗୋଟେ ଖୋଜି ଦେଇପାରିବି କି? ଦେଖ ଦିବ୍ୟ, ତୋ ପାଇଁ ମୁଁ ଗୋଟେ ଗୋରା, ସୁନ୍ଦର, ପାଠ ପଢୁଆ ଆଉ ବୁଦ୍ଧିମତୀ ଝିଅ ଖୋଜୁଛି, ଯେମିତି ତୁ କହୁଛୁ।
ଓହୋ ମା, ତମେ ଏସବୁ କଥା ଚାକରାଣୀ ସାମ୍ନାରେ କାହିଁକି କହୁଛ? ମାନେ ମତେ କେମିତି ଝିଅ ଦରକାର, ମୁଁ କାହାକୁ ବାହା ହେବି, ଏ କଥା ଏ ଚାକରାଣୀ ଜାଣିଲେ କଣ ହବ?
ମୁଁ ତ କହିବି ଆମେ ସବୁ ଚାକର ଚାକରାଣୀ ମାନେ ବହୁତ ଭାଗ୍ୟବାନ। ସେଇଥିପାଇଁ ଆପଣଙ୍କ ଘରର ସବୁ ନୀତି ନିୟମ ସହିତ ବାହାଘର ବି ଦେଖିପାରିବୁ। ଏବେ ଆପଣ ନିଶ୍ଚିନ୍ତ ହେଇ ଘରକୁ ନୂଆ ବୋହୂ ଆଣନ୍ତୁ। ଆପଣ ଦେଖିବେ ଏଇ ଚାକରାଣୀ କେମିତି ତା ମନ ଲଗେଇ ନୂଆ ବୋହୂ ମାକୁ ସବୁ ସେବା କରିବ।
କିଏ ଜାଣେ, କିଏ ଜାଣେ, ହୁଏତ ମୁଁ ସତରେ ମହାନ ହେଇଥାଇପାରେ, ଯୋଉଟା ଆପଣ କେବେ ବୁଝିପାରିନାହାନ୍ତି। କିଏ ଜାଣେ, କିଏ ଜାଣେ, ହୁଏତ ମୁଁ ସତରେ ମହାନ ହେଇଥାଇପାରେ, ଯୋଉଟା ଆପଣ କେବେ ବୁଝିପାରିନାହାନ୍ତି।
ଦିବ୍ୟ, ତୁ ଖାଲି ଥରେ ସେ ଡିଭୋର୍ସ ପେପରରେ ଦସ୍ତଖତ ହବାକୁ ଦେ, ତାପରେ ଦେଖିବୁ ତାର ଦିନେକୁ ମୋର ଦିନେ। ମୁଁ ବି ଦେଖିବି ସେ କେମିତି ଏତେ ବଡ଼ ବଡ଼ କଥା କହିବ।
ଯାହାହେଲେ ବି ମୋତେ ଏମିତି ଗୋଟେ ଝିଅ ଖୋଜିବାକୁ ହିଁ ହବ, ତା ନହେଲେ ମୁଁ ଦୃଷ୍ଟିକୁ ତା ନିଜ ଅଧିକାର କେବେ ବି ଦେଇପାରିବିନି। ତାକୁ ଜୀବନ ସାରା ଏମିତି ଏଇଠି ଚାକରାଣୀ ହେଇ ରହିବାକୁ ପଡ଼ିବ। ଆଉ ସେମିତି ହେଲେ ଦୃଷ୍ଟି ସହ ବହୁତ ବଡ଼ ଅନ୍ୟାୟ ହେଇଯିବ ବୋଉ, ବହୁତ ବଡ଼ ଅନ୍ୟାୟ ହେଇଯିବ। ବୋଉ, ଆଦିତ୍ୟ ବାବୁଙ୍କ ଗୋଟେ ପ୍ରଶ୍ନ ମୋତେ ବହୁତ ଚିନ୍ତାରେ ପକେଇ ଦେଇଛି। ଦୃଷ୍ଟି ସିନା ମୋର ଗୋଟିଏ ଅନୁରୋଧରେ ଦିବ୍ୟ ପାଇଁ ତା ଜୀବନର ସବୁକିଛି ତ୍ୟାଗ କରିବା ପାଇଁ ଆଗେଇ ଆସିଲା, କିନ୍ତୁ ଆମେ କ'ଣ ତା ପାଇଁ କିଛି କରିବାନି? ଆମର କ'ଣ ତା ପାଇଁ କିଛି ବି କର୍ତ୍ତବ୍ୟ ନାହିଁ? ଭାବୁଛି ବୋଉ, ଏମିତି ଗୋଟେ ଭଡ଼ାରେ ଅଭିନେତ୍ରୀ ଆଣି ତା ସହିତ ଦିବ୍ୟର ବିବାହ କରିବାକୁ ପଡ଼ିବ, ନହେଲେ ଏହା ଛଡ଼ା ଆମ ପାଖରେ ଅନ୍ୟ କିଛି ବାଟ ନାହିଁ। ମୁଁ ଆସୁଛି।
ହେ ଭଗବାନ, ଏବେ ଆପଣ ହିଁ ଆମର ଏକମାତ୍ର ସାହା ଭରସା। ସବୁ ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ଆଶୀର୍ବାଦ କରନ୍ତୁ ପ୍ରଭୁ, ଯେମିତି ତାପସ ଭଡ଼ାରେ ଏମିତି ଗୋଟେ ଝିଅ ଖୋଜି ଆଣିପାରିବ, ଆଉ ମୁଁ ଯେମିତି ଦୃଷ୍ଟିକୁ ଏ ଘରେ ରୋଷେଇ ଦାୟିତ୍ୱ ଦେବାର ବନ୍ଦୋବସ୍ତ କରିପାରିବି।
ମୋ ଆଖିରେ ଲୁହ କାହିଁକି ଆସୁଛି ମା? କାହିଁକି, କାହିଁକି ମା, କାହିଁକି ମତେ ଏତେ ଅସହାୟ ଲାଗୁଛି? ମୁଁ କାହିଁକି ଏତେ କାନ୍ଦୁଛି ମା? କାହିଁକି, କାହିଁକି?
କହିଲି ପରା ବାହାରକୁ ଯା ବୋଲେ। ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ ରାମ ହରେ ରାମ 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 ହରେ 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 ରାମ ହରେ ରାମ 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 ହରେ ହରେ କୃଷ୍ଣ ହରେ କୃଷ୍ଣ। ଏବେ ମତେ ଜଲ୍ଦି ଜଲ୍ଦି ମୋ କାମ ସାରିବାକୁ ହବ, ନହେଲେ ଆଉ କିଏ ଆସିଗଲେ ଏସବୁ କରିହବନି। ବାସ୍, କିଛି ବି କରି ଦୃଷ୍ଟିକୁ ରୋଷେଇ ଘର ଦାୟିତ୍ୱ ଦେବା ପାଇଁ ବନ୍ଦୋବସ୍ତ କରିବାର ଅଛି।
ସେ ବାହାରିବା ଆଗରୁ ଯେମିତି ଘର ଦ୍ୱାର ସବୁ ସଫା ଦେଖା ହେଉଥିବା ଦରକାର।
ହଉ ଠିକ ଅଛି, ମୁଁ ବସ୍ ୟାକୁ ରଖିଦେଇ ଘର ସଫା କରିଦଉଛି।
ଦିବ୍ୟ ବାବୁ କେତେବେଳେ ବି ବାହାରି ପାରନ୍ତି। ସେ ବାହାରିବା ଆଗରୁ ଯେମିତି ଘର ଦ୍ୱାର ସବୁ ସଫା ଦେଖା ହେଉଥିବା ଦରକାର।
ସିଏ ବାହାରକୁ ଯିବେ, କିନ୍ତୁ କୁଆଡେ ଯିବେ ମତେ ତ କିଛି ଜଣା ନାହିଁ। ଯଦି ସେଇଠି ତାଙ୍କ ଉପରେ କୋଉ ବିପଦ ଆସିବ, ତାହେଲେ ମୁଁ ତାଙ୍କୁ କେମିତି ରକ୍ଷା କରିବି? କେମିତି ରକ୍ଷା କରିବି? ମୁଁ କାହା ସହ ଏମିତି ଅନ୍ୟାୟ କରିକି ଏ ଦାୟିତ୍ୱ ନେବା ପାଇଁ ଚାହେଁନି। ନାଇଁ ନାଇଁ ଜେଜେମା, ଆପଣ ଏମିତି କିଛି ବି କରନ୍ତୁନି, କିଛି ବି କରନ୍ତୁନି ଏମିତି। ଜେଜେମା।
ନାଇଁ ଦୃଷ୍ଟି, ମତେ ଅଟକାନି। ମତେ ଯାହା ହେଲେ ବି ଏସବୁ କରିବାକୁ ହବ। ମାନୁଛି ମୁଁ ଯାହା କରୁଛି ସେଇଟା ହୁଏତ ଅନ୍ୟାୟ ହେଇଥାଇପାରେ, କିନ୍ତୁ ମୋ ମନରେ କୌଣସି ଖରାପ ଉଦ୍ଦେଶ୍ୟ ନାହିଁ। ଏସବୁ କେବଳ ମୁଁ ଏ ଘରର ମଙ୍ଗଳ ପାଇଁ କରୁଛି।
ୟାକୁ କହିଦେ ଆମେ ଯା ତା ହାତ ବଢା ଖାଇବା ଖାଉନା।
ସେଥିପାଇଁ ଆମ ଘରେ ସ୍ୱତନ୍ତ୍ର ଲୋକ ଅଛନ୍ତି।
ମୁଁ ବୁଝିପାରୁନି, ଆମ ରୋଷେଇ ଘରେ ପଶିବାକୁ ତୋର ସାହସ କେମିତି ହେଲା?
ରହ ଦୀପୁ, ତୁ ସେଥିରୁ କିଛି ବି ଖାନି। ଏକରେ ତ ଖାଇବା ସବୁ ଖୋଲା ପଡ଼ିଛି, ଆଉ ଏଇ ଚାକରାଣୀ ଛଡ଼ା ଏଠି କେହି ବି ନାହାନ୍ତି। କିଏ ଜାଣେ, ସେ ହୁଏତ ଖାଇବାରେ କିଛି ମିଶେଇଥିବେ।
ତା ମାନେ ଇଏ ମୋ ଉପରେ ସନ୍ଦେହ କରୁଛନ୍ତି ଯେ ମୁଁ ଏ ଖାଇବାରେ କିଛି ମିଶେଇବା ପାଇଁ ଏଇଠିକୁ ଆସିଛି।
ସାବାସ ଦିବ୍ୟ, ସାବାସ, ତୁ ଠିକ ରାସ୍ତାରେ ଯାଉଛୁ। ମୁଁ ପରା ତମମାନଙ୍କୁ କିଛି ପଚାରିଲି, କୁହ, ତମମାନେ ଚୁପ୍ କାହିଁ ରହିଛ? ୟାକୁ ରୋଷେଇ ଘରେ ପଶିବାକୁ ଅନୁମତି କିଏ ଦେଲା? କୁହ, ତାକୁ କିଏ ଅନୁମତି ଦେଲା? ଆଚ୍ଛା, ବୁଝିଗଲି, ତମେମାନେ ସମସ୍ତେ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛ, ସେଇଥିପାଇଁ ମୋ ଆଗରେ କେହି ମୁହଁ ଖୋଲୁନ।
ମା, ମୁଁ ଆଙ୍କୁ ଘରେ ଝାଡୁ ମାରିବାକୁ କହିଥିଲି, ହେଲେ ଇଏ ରୋଷେଇ ଘରେ କଣ କରୁଛନ୍ତି ଆମକୁ ଜଣା ନାହିଁ।
ଇଏ ବି ହଉଛି ଏ ଘରର ଜଣେ କାମ କଲା ବାଲା, ମାନେ ତମ ମାନଙ୍କ ଭଳି ଗୋଟେ ଚାକରାଣୀ। ତାକୁ ଅଧିକା ସମ୍ମାନ ଦବାର ଆବଶ୍ୟକତା ନାହିଁ। କଣ ବୁଝିହେଲା?
ଆଜ୍ଞା ମା।
ଯାଅ।
ଏବେ ତମର ଏଠି ଆସିବାର ଉଦ୍ଦେଶ୍ୟ ସାଙ୍ଗେ ସାଙ୍ଗେ ଜଣା ପଡ଼ିଯିବ। ମତେ ତ ଲାଗୁଛି ତମେ ନିଶ୍ଚୟ ଖାଇବାର କିଛି ଗୋଟେ ମିଶେଇଛ। ମା, ତମେ ଆଉ ଦୀପୁ ଡାଇନିଂକୁ ଚାଲ, ମୁଁ ଆସୁଛି।
ମୁଁ କିଛି ବୁଝିପାରୁନି, ମୁଁ ଏବେ କଣ କରିବି? ଏ ଝୋଳଟା ନିଶ୍ଚୟ ତାଙ୍କୁ ରାଗ ଲାଗିବ, କିନ୍ତୁ ଏଇଥିପାଇଁ ସେ ଭାବି ନେବେ ଯେ ସେଦିନ କ୍ଷୀରରେ ବି ମୁଁ ହିଁ ବିଷ ମିଶେଇଥିଲି।
ମୁଁ ବୁଝିପାରୁଛି ଆଜି ତମ ଆଖିରୁ ଏତେ ଲୁହ କାହିଁକି ବାହାରୁଛି।
ସାଙ୍ଗ,
ମୁଁ ଜାଣିଛି ସାଙ୍ଗ, ତମକୁ କାହିଁକି ଏତେ ଖରାପ ଲାଗୁଛି। ସେମାନେ ତମକୁ ଯାହା ବି କହିଲେ ମୁଁ ସବୁ କିଛି ଶୁଣିଛି, କିନ୍ତୁ ମୁଁ ବୁଝିପାରୁନି ତମେ ଏତେ କଥା ଶୁଣିଲା ପରେ ତମକୁ ରାଗ କେମିତି ଲାଗୁନି? ହଁ, ତମେ ତାଙ୍କ କଥା ଚୁପଚାପ ହେଇକି କେମିତି ସହିପାରିଲ? ସତରେ ସାଙ୍ଗ, ମୁଁ ଯଦି ତମ ଜାଗାରେ ଥାନ୍ତି ତାହେଲେ ରାଗରେ ତାଙ୍କ ଖାଇବାରେ ଲଙ୍କାଗୁଣ୍ଡ ମିଶେଇ ଦେଇଥାନ୍ତି। ହଁ, ମୁଁ ଯଦି ତମ ଜାଗାରେ ଥାନ୍ତି ତାହେଲେ ରାଗରେ ତାଙ୍କ ଖାଇବାରେ ଲଙ୍କାଗୁଣ୍ଡ ମିଶେଇ ଦେଇଥାନ୍ତି। ହଁ, ହେଲେ ସାଙ୍ଗ, ଏଥିରେ ଡରିବାରେ କଣ ଅଛି? ନାଇଁ ନାଇଁ, ତମେ ଜମା ବି ଡରନି। ସାଙ୍ଗ, ତମେ କଣ ସତରେ ଖାଇବାରେ କିଛି ମିଶେଇଛ ନା କଣ? ଦେଖିବ, ସେମାନେ ଯେମିତି ସବୁଦିନ ଖାଆନ୍ତି ଆଉ ସୁପ୍ ପିଅନ୍ତି, ଆଜି ବି ଠିକ ସେଇଆ କରିବେ। ତମେ ଆଦୌ ବି ବ୍ୟସ୍ତ ହୁଅନି, ଜମା ବି ଚିନ୍ତା କରନି।
ସୁନନ୍ଦା, ସୁନନ୍ଦା, ଆରେ କୁଆଡେ ଗଲ ତମେ? ଡାଇନିଂକୁ ଆସ।
ହେ ଭଗବାନ, ମତେ ଲାଗୁଛି ଏମାନେ ସାଙ୍ଗଙ୍କୁ ଏତେ ସହଜରେ ଛାଡ଼ିବେନି। ଏବେ କେବଳ ଜେଜେମା ହିଁ ସାଙ୍ଗଙ୍କୁ ଏ ପରିସ୍ଥିତିରୁ ବଞ୍ଚେଇ ପାରିବେ। ହଁ ହଁ, ମୁଁ ଆଗ ଯାଇ ତାଙ୍କୁ ଡାକି ଆଣେ। ହଁ ଦୀପୁ, ତମେ ଏଇଠି ବସିଥାଅ, ମୁଁ ଯାଇକି ଦେଖେ ଜେଜେମା ବ୍ରେକଫାଷ୍ଟ କରିଛନ୍ତି କି ନାହିଁ। ଆସୁଛି।
ମତେ ଲାଗୁଛି ସେମାନେ ସାଙ୍ଗଙ୍କୁ କୋଉ ମିଛ ଚକ୍ରାନ୍ତରେ ଫସେଇବା ପାଇଁ ଚେଷ୍ଟା କରୁଛନ୍ତି। ହଁ ଜେଜେମା, ସେମାନେ ସାଙ୍ଗଙ୍କୁ ରୋଷେଇ ଘରେ ଏକା ଦେଖି ନେଇଥିଲେ, ଆଉ ସେଥିପାଇଁ ସେମାନେ ସାଙ୍ଗଙ୍କ ଉପରେ ସନ୍ଦେହ କରୁଛନ୍ତି। ଭାବୁଛନ୍ତି ଯେ ସାଙ୍ଗ ରୋଷେଇ ଘରକୁ କିଛି ଏପଟ ସେପଟ କାମ କରିବାକୁ ଯାଇଥିଲେ। ଏମିତିକି ଭାଇ ବି ସେ ଖାଇବା ସାଙ୍ଗଙ୍କୁ ଆଣିବା ପାଇଁ କହିଦେଇଛନ୍ତି। ଆଉ ଯଦି ସେ ଖାଇବାରେ କିଛି ଏପଟ ସେପଟ ବାହାରିଲା କି କାହାର ଦେହ ଖରାପ ହେଲା, ତାହେଲେ ସେଥିପାଇଁ ସାଙ୍ଗଙ୍କୁ ଦଣ୍ଡ ଦିଆଯିବ।
ସେମାନେ ରୋଷେଇ ଘରେ ଦୃଷ୍ଟିକୁ ଏକା ଥିବାର ଦେଖିଦେଇଥିଲେ। ରୁହ,
ମୁଁ କିଛି ବୁଝିପାରୁନି, ଓଡ଼ିଆ ଖାଇବା ବନା ହେଇନି ବୋଲି ବୋଉ ଆମକୁ ଏସବୁ ଖାଇବାକୁ କାହିଁକି ମନା କରିବେ? ଏଇ, ତୁ ଚୁପ୍ କର। ଆମ କଥା ମଝିରେ କଥା କହିବାକୁ ତତେ କେହି କହିନାହାନ୍ତି। କଣ ହେଇଛି ବୋଉ? ଆପଣ ଆମକୁ ଏସବୁ ଖାଇବା ପାଇଁ କାହିଁକି ମନା କରୁଛନ୍ତି?
ତୁ ଏମିତି କାହିଁ କଲୁ ଦୃଷ୍ଟି? ମୁଁ ତ ଯାହା ହେଲେ କହିକିରି ଏଥିରୁ ବାହାରି ଯାଇ ପାରିଥାନ୍ତି, କିନ୍ତୁ ଏମାନେ ତୋତେ ଜମା ଛାଡ଼ିବେନି। ତୋ ମୁଣ୍ଡ ଉପରେ ସବୁ ଦୋଷ ଲଦିଦେବେ, କହିବେ ତୁ ସବୁଥିରେ ଲଙ୍କାଗୁଣ୍ଡ ମିଶେଇଛୁ।
ହେ ଭଗବାନ, ହେ ଭଗବାନ, ଭଗବାନ, ହେ ଭଗବାନ!
ହେ ମା ଦକ୍ଷିଣକାଳୀ, ବୋଧେ ସାଙ୍ଗଙ୍କୁ ସେ ଝୋଳ ବହୁତ ରାଗ ଲାଗିଲା, ସେଇଥିପାଇଁ ଏମିତି ପାଟି କରୁଛନ୍ତି।
ସାଙ୍ଗ, ମୁଁ ପାଣି କାହିଁକି ପିଇବି? ଏତେ ବଢିଆ ସୁପ୍ ଥାଉ ଥାଉ ମୁଁ ପାଣି ପିଇବି? ମତେ ଲାଗୁଛି ଆଜି ଆମ ରୋଷେଇଆ କିଛି ଗୋଟେ ଅଲଗା ପ୍ରକାର ସୁପ୍ ବନେଇଛନ୍ତି। ଇଚ୍ଛା ତ ହଉଛି ଏ ସବୁ ଯାକ ସୁପ୍ ମୁଁ ନିଜେ ପିଇଯିବି, ଆଉ କାହାକୁ ବି ଦେବିନି। ହଁ।
ଯେହେତୁ ମୁଁ ଗାଁରେ ପଢିଛି, ସେଇଥିପାଇଁ ମତେ ବହୁତ ପ୍ରକାରର ଓଡ଼ିଆ ଖାଇବା ବନେଇ ଆସେ। ଏମିତିକି ମତେ ପୁରୁଣା କାଳିଆ ଖାଇବା ବି ବନେଇ ଆସେ। ତା ଛଡ଼ା ଜେଜେମା ତ ସବୁବେଳେ ନିରାମିଷ ଖାଆନ୍ତି, ଆଉ ସେସବୁ ତ ମୁଁ ବହୁତ ସହଜରେ ବନେଇଦେବି। ସେଇଥିପାଇଁ ଆପଣମାନେ ଯଦି ମତେ ତାଙ୍କ ପାଇଁ ଖାଇବା ବନେଇବା ପାଇଁ ଅନୁମତି ଦେବେ, ତାହେଲେ ମୁଁ ସେଇ ସବୁ ଖାଇବା ବନେଇ ତାଙ୍କୁ ଦିଅନ୍ତି।
ହଁ ବଡ଼ ବୋହୂ, ତ ଦେଇଦେବା।
କିନ୍ତୁ ବୋଉ।
ଚାଲୁ ଦୃଷ୍ଟି, ମୋ ଗୋଡ଼ ବହୁତ ବଥା ହଉଛି, ଟିକେ ମାଲିସ କରିଦବୁ, ଚାଲ। ଆସିଲୁ ମା, ମୋ ଗୋଡ଼ ବହୁତ ବିନ୍ଧା ହଉଛି, ମତେ ଟିକେ ମାଲିସ କରିଦେବୁ, ଆସିଲୁ, ଚାଲ।
ଦୃଷ୍ଟି, ବାସ୍ ଆଉ 2 ଦିନର କଥା। ୟା ଭିତରେ ତତେ ଯେତେ ଖୁସି ହବାର ଅଛି ତୁ ହେଇଯା। କେବଳ ସେ ଡିଭୋର୍ସ ପେପର ଥରେ ମୋ ହାତରେ ଆସିବାକୁ ଦେ, ତାପରେ ଦେଖିବୁ ମୁଁ ତୋର ଅବସ୍ଥା କଣ କରୁଛି।
ଆରେ ବାह ସାଙ୍ଗ, ତମେ ତ କେତେ କଥା ଜାଣିଛ। ମୁଁ ତ କହୁଛି ତମକୁ ମାଷ୍ଟର ସେଫ୍ ହବା କଥା। କିନ୍ତୁ ସାଙ୍ଗ, ଏଇଟା ଜମା ବି ଠିକ ହେଲାନି। ତମେ ସେ ସୁପର ସ୍ୱାଦ ବଦଳେଇ ଦେଲ, ହେଲେ ସମସ୍ତେ ଭାବିଲେ ଯେ ଆମ ରୋଷେଇଆ ଏମିତି କିଛି କରିଛନ୍ତି। ଆଚ୍ଛା ସାଙ୍ଗ, ତମେ ମତେ ନୂଆ ନୂଆ ଖାଇବା ଶିଖେଇ ଦବ? ତାପରେ ମୁଁ ସମସ୍ତଙ୍କୁ କହିବି ଯେ ଏସବୁ ଖାଇବା ମୋ ସାଙ୍ଗ ଶିଖେଇଛନ୍ତି।
ସାଙ୍ଗ, ତମେ ଖାଇବା ବନେଇବ?
ହଁ, ମୁଁ କାହିଁକି ବନେଇ ପାରିବିନି? ନା ନାହିଁ, ଆମେ ଦି ଯା ମିଶିକି ରୋଷେଇ ଘରେ ପୁରା ନିଆଁ ଲଗେଇଦବୁ। ତାପରେ ଏ ଘର ଲୋକ କେବଳ ଆମ ହାତ ରନ୍ଧା ଛଡା ଆଉ କିଛି ବି ଖାଇବାକୁ ପସନ୍ଦ କରିବେନି।
ହଁ ରେ ମା, ମୁଁ ତ କେବଳ ସେଇଆ ହିଁ ଚାହେଁ।
ଇଏ ଜେଜେମା, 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 ମୋ ଗେଲି ଜେଜେମା, ମୁଁ ଆଜି ବହୁତ ଖୁସି। ଇଏ
ଯା ସାଙ୍ଗ, ତମେ ଇଏ କଣ କହିଦେଲ? ମତେ ନିଜ ଯା ବୋଲି କହିଦେଲ।
ଇଏ ସାଙ୍ଗ, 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 ଇଏ। ଆଉ ଏ ଖୁସି ମତେ କେବଳ ତମ ପାଇଁ ମିଳିଛି, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ ସାଙ୍ଗ। ହଉ ହଉ, ମୁଁ ଏବେ ଆସୁଛି, ଆସୁଛି ଜେଜେମା।
ଦୃଷ୍ଟି।
ମନ କିଣି ନେବେ। ହଁ।
ନାଇଁ ନାଇଁ ସାଙ୍ଗ, ମୁଁ ଏସବୁ କିଛି ବି ନୁହଁ। ମୁଁ ତମର ଯା ନୁହଁ, ମୁଁ ତ କେବଳ ଏ ଘରର ଗୋଟେ ଚାକରାଣୀ, କେବଳ ଗୋଟେ ଚାକରାଣୀ।
ସେତେବେଳେ ସେ ବୁଢ଼ୀର ମୁହଁକୁ ତ ଦେଖିଛୁ, ଏମିତି ଲାଗୁଥିଲା ଯେମିତି ସେ ତା କୋଉ ଗୋଟେ ନିଜ ଲୋକକୁ ହରେଇ ଦେଇଛି। ଆଉ ଗୋଟେ କଥା ବାପା, ଯେତେବେଳେ ଦିବ୍ୟ ନିଜ ହାତରେ ଦୃଷ୍ଟିକୁ ଉଠେଇ ଭିତରକୁ ନଉଥିଲା, ତୁ ସେତେବେଳେ ଭିଣେଇ ଭାଇଙ୍କ ମୁହଁକୁ ଦେଖୁଛୁ, ସେ କେତେ ଖୁସି ଥିଲେ। ସେ ଭାବୁଥିଲେ ଯେ ସବୁଦିନ ପାଇଁ ଦିବ୍ୟ ଦୃଷ୍ଟିକୁ ସ୍ୱୀକାର କରିନେଇଛି। ତା ଛଡ଼ା ସେ ବୁଢ଼ୀ କାହିଁକି ଏମିତି ଖୁସି ହେଇଯାଉଥିଲା? ସବୁ କଥା ଶୁଣି ସାରିଲା ପରେ ବି ଚୁପ୍ ହେଇଥିଲା, ଯେମିତି ତା ପାଟିରେ ବେଙ୍ଗ ପଶିଛି। ଅପା, ମତେ ଲାଗୁଛି ଏ ଗୁରୁଜୀ, ବୁଢ଼ୀ ଆଉ ଭିଣେଇ ଭାଇ ଏ ତିନି ଜଣ ମିଶିକି କିଛି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି, ଯୋଉ ବିଷୟରେ ଆମକୁ କିଛି ବି ଜଣା ନାହିଁ।
ଆପଣ ନିଜ ମୁହଁରେ ସେ ଝୋଳ ଭଲ ହେଇଥିଲା ବୋଲି ମାନିଗଲେ।
ଆଚ୍ଛା ହଉ, ସେସବୁ ଛାଡ଼, ତମେ ଏବେ ଯାଅ, ମୋର ଲେଟ୍ ହେଲାଣି, ମୁଁ ଅଫିସ ପାଇଁ ବାହାରିବି।
ଅଫିସ ଯିବେ? ୟା ମାନେ
ବହୁତ ସମୟ ପାଇଁ ବାହାରେ ରହିବେ, କିନ୍ତୁ ବାହାରେ ଥିଲାବେଳେ ଯଦି ତାଙ୍କ ଉପରେ କିଛି ବିପଦ ଆସିଯିବ, ସେତେବେଳେ ମୁଁ କଣ କରିବି? ତାଙ୍କୁ ସେଇଥିରୁ କେମିତି ରକ୍ଷା କରିବି?
ସେଇଥିପାଇଁ ମତେ ଭାରି ବ୍ୟସ୍ତ ଲାଗୁଛି। ବାପା, ତୁ ଥରେ ସେ କଥା ଭାବିଲୁ, ଯଦି ଭିଣେଇ ଭାଇ ଆମ ଆଗରୁ ଦିବ୍ୟ ପାଇଁ କୌଣସି ଝିଅକୁ ଠିକ କରିଦେବେ କି ଗୁରୁଜୀ କୌଣସି ଭଲ ପ୍ରସ୍ତାବ ନେଇ ଘରକୁ ଚାଲି ଆସିବେ, ତାହେଲେ ଆମେ କଣ କରିବା? ହେଲେ ଆମେ କଣ କରିବା ବାପା? ଆମ ପାଖରେ ତ ଆଉ କିଛି ଉପାୟ ନଥିବ ସେତେବେଳେ। ବାପା, ତେଣୁ ମୁଁ କହୁଛି ଦିବ୍ୟକୁ ସବୁଦିନ ପାଇଁ ଆମ ରାସ୍ତାରୁ ହଟେଇ ଦେବାକୁ ପଡ଼ିବ।
ଆଉ ଏବେ ଯଦି ଆମ ପ୍ଲାନରେ କିଛି ବି ଏପଟ ସେପଟ ହେଇଯିବ, ତାହେଲେ ତ ଆମେ ସାଙ୍ଗେ ସାଙ୍ଗେ ଧରା ପଡ଼ିଯିବା। ନାଇଁ ନାଇଁ ବିକି, ଆମେ ସେମିତି କିଛି ବି କରିବାନି, ଜମା ନୁହେଁ। ଆମକୁ ବାସ୍ ଦିବ୍ୟ ପାଇଁ ଏମିତି ଗୋଟେ ଝିଅ ଖୋଜିବାକୁ ପଡ଼ିବ ଯିଏ ସବୁବେଳେ ଆମ ଇସାରାରେ ନାଚିବ।
ଅପା, ସେ ଦିବ୍ୟକୁ ହିଁ ମରିବାକୁ ପଡ଼ିବ। ନାଇଁ ଅପା, ନାଇଁ, ଏଇଟା କେବଳ ତୋ ଖେଳ ନୁହେଁ, ଏଠି ଅସଲି ଖେଳ ତ ମୁଁ ଖେଳୁଛି। ଏ ଖେଳରେ ତୁ ଆଉ ତୋର ଦିଟା ପୁଅ ହଉଛ ମୋ ପଶା ପାଲିର ଗୋଟେ ଗୋଟେ ଗୋଟି। ଆଜି ପର୍ଯ୍ୟନ୍ତ ମୁଁ ତମମାନଙ୍କୁ ଯେମିତି ଖେଳଉଛି ତମମାନେ ସେମିତି ଖେଳୁଛ।
ଆଚ୍ଛା, ମତେ ଗୋଟେ କଥା କହ, ତୋ ଦଳରେ ରହିଲେ ବେଶୀ ପଇସା ମିଳିବ ନା ଦିବ୍ୟ ଦଳରେ?
ଆରେ ମୋ ଦଳରେ ରହିଲେ ଖାଲି ପଇସା ନୁହେଁ, ସବୁ ଖୁସି ମିଳିବ। କିନ୍ତୁ ଦିବ୍ୟ ଦଳରେ ରହିଲେ ପଇସାର ତ ଚାନ୍ସ ନାହିଁ, ଏମିତିକି ଜୀବନରେ ଶାନ୍ତି ଟିକେ ବି ପାଇବନି।
ଦେଖ, ତୁ ତ ଜାଣିଛୁ ଆମ ସାଙ୍ଗମାନଙ୍କ ଭିତରେ ବହୁତ ଜଣଙ୍କ ଝିଅ ଅଛନ୍ତି। ସେଥିପାଇଁ ମୋର ଗୋଟେ କଥା ମାନ, ତୁ ଜଲ୍ଦି ଗୋଟେ ପାର୍ଟିର ବନ୍ଦୋବସ୍ତ କର। କିଏ ଜାଣେ, ଆମ ସାଙ୍ଗମାନଙ୍କ ଝିଅ ଭିତରୁ ହୁଏତ କିଏ ଗୋଟେ ତତେ କିମ୍ବା ଦିବ୍ୟକୁ ପସନ୍ଦ ଆସିଯାଇପାରେ।
ଦିବ୍ୟର ବାହାଘର ପାଇଁ ଗୋଟେ ଝିଅ ବି ଠିକ ହେଇଯିବ। ତା ମାନେ ଗୋଟେ ପଟେ ଦୃଷ୍ଟି ସବୁଦିନ ପାଇଁ ଏ ଘରୁ ଆଉ ବାହାରିଯିବ, ଆଉ ଆର ପଟେ ଦିବ୍ୟ ପାଇଁ ଠିକ କରାହେଇଥିବା ଝିଅ ଏ ଘରେ ପାଦ ପକେଇବ।
ମା, ମା।
କଣ ହେଲା ବାବା?
ଆଚ୍ଛା, ତମେ ତାହେଲେ ଏଇଠି ଅଛ।
ଜାଣିଛୁ ଦିବ୍ୟ, ଆଜି ନା ମୁଁ ଗୋଟେ ପାର୍ଟି।
ମା, ମୁଁ ବୁଝିପାରୁନି ଆମ ଘରେ ଏତେ ଜଣ କାମ କାହିଁକି କରୁଛନ୍ତି। କାହାକୁ କଣ ମୋ ଜୋତା ପଲିସ କରିବା କଥା ମନେ ପଡୁନି? ଏବେ ଏମିତିରେ ବି ମତେ ଅଫିସ ଯିବା ପାଇଁ ଲେଟ୍ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ମୋ ଜୋତା ପଲିସ ହେଇନି।
ଦିବ୍ୟ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଯଦି କହିବେ ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଆପଣଙ୍କ ଜୋତା ସଫା କରି ନେଇ ଆସିବି। ତାଙ୍କ ଉପରେ କେତେ ବଡ ବିପଦ ଅଛି, ସେଇଥିପାଇଁ ମୁଁ ତାଙ୍କୁ ବାହାରକୁ ଛାଡ଼ିବା ପାଇଁ ଚାହେଁ ନା। ଏବେ ତୁ ହିଁ ମତେ କିଛି ଉପାୟ କହ ଯାହାଦ୍ୱାରା ମୁଁ ତାଙ୍କୁ ବାହାରକୁ ଯିବାରୁ ଅଟକେଇ ପାରିବି। ମତେ ସାହାଯ୍ୟ କର ମା, ମତେ ତୁ ସାହାଯ୍ୟ କର।
ଇଏ ତ ଦିବ୍ୟ ବାବୁଙ୍କ ଜୋତା, ତମେ ତା ପାଣିରେ କାହିଁ ପକଉଛ?
ସିଏ ତ ମତେ ଜୋତା ସଫା କରିବା ପାଇଁ କହିଲେ, ସେଇଥିପାଇଁ ମୁଁ ୟାକୁ ପାଣିରେ ପକେଇ ଭଲରେ ସଫା କରିଦଉଛି।
ହେ ଭଗବାନ, ତମେ ଜାଣିନ ନା କଣ ଏ ଜୋତା ଏମିତି ସଫା କରାଯାଏନି? କଣ ଯେ ହବ ଏବେ, ମତେ ଲାଗୁଛି ଦିବ୍ୟ ବାବୁ ତୁମକୁ ବହୁତ ଗାଳି ଦେବେ। ଚାଲ ଚାଲ, ତାଙ୍କ ପାଖକୁ ଚାଲ, ଦେଖିବା କଣ ହଉଛି। ଚାଲ ଚାଲ ଏଥର।
ସଫା କରିବାକୁ ଦେଇଦେଲି।
ନାଇଁ ମା, ତମେ ନିଜକୁ କଣ ପାଇଁ ଦୋଷ ଦଉଛ? ୟା ଛଡା ଇଏ ଏତେ ମୂର୍ଖ ବୋଲି ଏଟା ତମେ କେମିତି ଜାଣିବ? ଏବେ ତ କେବଳ ମୋ ଜୋତା ଖରାପ କରିଛନ୍ତି, କିନ୍ତୁ ୟାଙ୍କ ଭଳି ମୂର୍ଖ ଝିଅ ଯଦି ଆମ ଘରେ ରହିବେ ତାହେଲେ କୋଉଦିନ ମୋର ସବୁ ଜିନିଷ ବର୍ବାଦ କରିଦେବେ। ଆଉ କେବଳ ଜିନିଷ କଣ ପାଇଁ, ମୁଁ ତ କହିବି ଇଏ ମୋ ଜୀବନ ବର୍ବାଦ କରିବାରେ ଲାଗିଛନ୍ତି।
କଣ ହେଲା ନାତିଆ, ତାକୁ ଏମିତି ପାଟି କରୁଛୁ କାହିଁକି?
ତାକୁ ରଖ, ସେ ଜୋତାକୁ ତଳେ ରଖ।
ଆମେ ତ ତାକୁ ଡାକିନୁ, ବରଂ ସେ ନିଜେ ନିଜେ ଏଠି ଚାକରାଣୀ ହେଇ ରହିବ ବୋଲି କହିକି ଆସିଛି।
ଓହୋ ମମି, ଏ ଛୋଟ କଥା ପାଇଁ ଆପଣମାନେ ଏତେ କାହିଁକି ରାଗୁଛନ୍ତି? କଣ ହେଇଛି? ସାଙ୍ଗ ଖାଲି ଏ ଜୋତା ଓଦା କରିଦେଇଛନ୍ତି ତ, ଆଉ ଠିକ ଅଛି, ତାକୁ ମତେ ଦିଅନ୍ତୁ, ମୁଁ ଶୁଖେଇବାର ବ୍ୟବସ୍ଥା କରିଦଉଛି।
ତୁ ଅଯଥା କଥାରେ ଏତେ ବ୍ୟସ୍ତ ହନି ବାବା, ତୁ ଯା, ତୋର ଅଫିସ ଡେରି ହଉଛି ନା, ଯା।
କଥା କଣ? ଦୃଷ୍ଟି ଦିବ୍ୟକୁ ବାହାରକୁ ଯିବା ପାଇଁ କାହିଁକି ମନା କରୁଛି? ମତେ ଲାଗୁଛି ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି। ହେଲେ ସେ କାରଣ କଣ ହେଇଥାଇପାରେ?
ଆଚ୍ଛା ବୁଝିଲି, ନାତିଆ ଜୀବନ ଉପରେ ବିପଦ ଅଛି ବୋଲି ଦୃଷ୍ଟି ତାକୁ ବାହାରକୁ ଯିବା ପାଇଁ ମନା କରୁଛି। କିନ୍ତୁ ମତେ ଯାହା ଲାଗୁଛି ନାତିଆ କେବେ ବି ତା କଥା ମାନିବନି। ସେ ଯେମିତି ହେଲେ ଅଫିସ ଯିବା ପାଇଁ ବାହାରିବ। ତାହେଲେ ତାକୁ ଅଟକେଇବା ପାଇଁ କେବଳ ଗୋଟିଏ ହିଁ ଉପାୟ ଅଛି, ତାକୁ ଆଉ କିଛି ଜୋତା ପିନ୍ଧିବାକୁ ଦିଆଯିବନି। ଓହୋ ଦୃଷ୍ଟି, ତୁ କାହିଁକି ସବୁବେଳେ ନାତିଆ କଥାକୁ କାଟୁଛୁ କହିଲୁ? ତାର ଯୋଉ ଜୋତା ପିନ୍ଧି ଅଫିସ ଯିବା କଥା ସେ ଯାଉ।
ତା ଛଡା ବାହାରେ ବି ଆଜି ବହୁତ ଜୋରେ ବର୍ଷା ହଉଛି। ଆଉ ମୁଁ ଭାବୁଥିଲି କଣ କି ଘରେ ସମସ୍ତେ ରହି ମିଶିକି ପକୋଡା ଛାଣିକି ଖାଆନ୍ତେ।
Shut up, Sunanda, just shut up. କେବଳ ଏଇ ଜୋତା ପାଇଁ ମୁଁ ଅଫିସର ଏତେ ଗୋଟେ ଜରୁରୀ କାମ ଛାଡ଼ିଦେବି? ନା, କେବେ ବି ନୁହଁ। ଯେତେ ଯାହା ହେଇଯାଉ ପଛେ ମୁଁ ଅଫିସ ଯିବି।
କାମ ସବୁ ଜଲ୍ଦି ସରିଛି। ହେ ମା ଦକ୍ଷିଣକାଳୀ, ତୁ ତ ଜାଣିଛୁ ଏ କଥା କହିବା ପାଇଁ ମତେ ମୋ ମନକୁ କେତେ କଠୋର କରିବା ପାଇଁ ପଡିଛି। କିନ୍ତୁ ମୁଁ ଆଉ କଣ କରିଥାନ୍ତି? ତାଙ୍କୁ ବାହାରକୁ ଯିବାରୁ ଅଟକେଇବା ପାଇଁ ମୋ ପାଖରେ ଅନ୍ୟ କୌଣସି ବାଟ ନଥିଲା। ସେଇଥିପାଇଁ ମୁଁ ଏ କଥା କହିବା ପାଇଁ ବାଧ୍ୟ ହେଲି।
ପରେ ସିଗ୍ନେଚର କେମିତି ହବ? ନାଇଁ ନାଇଁ, ତୁ ତୋର ଆଜି କୁଆଡ଼େ ଯିବା ଦରକାର ନାହିଁ, ତୁ ଘରେ ରହି ଅଫିସ କାମ କର।
ତାହେଲେ ଠିକ ଅଛି ମା, ମୁଁ ଆଜି କୁଆଡ଼େ ବି ଯିବିନି, କାହିଁକି ନା ମୋ ପାଇଁ ଛାଡ଼ପତ୍ର କାଗଜରେ ଦସ୍ତଖତ କରିବା ଠାରୁ ଅଧିକ ଜରୁରୀ ଆଉ କିଛି ବି ନୁହେଁ। ସେଇଥିପାଇଁ ଆଜି ଘରେ ରହି ମୁଁ ଅଫିସର ସବୁ କାମ କରିବି। ବାସ୍, ଘରେ ଛାଡ଼ପତ୍ର ହେଇଗଲେ ମୋତେ ଟିକେ ଶାନ୍ତି ମିଳିବ।
ଭଗବାନ, ମୁଁ ସିନା ତାକୁ ଛାଡ଼ପତ୍ର କଥା କହିଦେଇ ଆସିଲି, କିନ୍ତୁ ସେଇଥିରେ ଦସ୍ତଖତ କରିବା ପାଇଁ ମତେ କେତେ କଷ୍ଟ ହବ ସେ କଥା ମୋ ଛଡ଼ା ଆଉ କେହି ବି ଜାଣିନାହାନ୍ତି। ସେଇଥିପାଇଁ ଆପଣ ମତେ ଶକ୍ତି ଦିଅନ୍ତୁ ଭଗବାନ। ହଁ ଭଗବାନ, ଏସବୁ ସାମ୍ନା କରିବା ପାଇଁ ଆପଣ ମତେ ଶକ୍ତି ଦିଅନ୍ତୁ, ଯେମିତି ଶେଷ ମୁହୂର୍ତ୍ତରେ ତାଙ୍କ ସ୍ତ୍ରୀ ହବାର ଆଶା ମୋ ମନରେ କେବେ ବି ନ ଆସୁ।
ଦୃଷ୍ଟି ମାରେ, ମୁଁ ବୁଝିପାରୁନି ତୁ ନିଜ ଗୋଡ଼ରେ ନିଜେ କୁରାଢ଼ି କାହିଁକି ମାରିଦେଲୁ। ମୁଁ ତୋତେ କେମିତି ବୁଝେଇବି, ତୁ ଯେପର୍ଯ୍ୟନ୍ତ ନାତିଆର ସ୍ତ୍ରୀ ହେଇ ଅଛୁ ସେ ପର୍ଯ୍ୟନ୍ତ ତାର ରକ୍ଷା କବଚ ହେଇ ରହିପାରିବୁ।
ଏବେ ଦେଖି ମୁଁ ତାଙ୍କ ରକ୍ଷା କବଚ ହେଇ ବି ରହିପାରିବିନି। ସେଇଥିପାଇଁ ମୁଁ ବି ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଏବେ ମୁଁ ନିଜେ ବି ବୁଝିପାରୁନି ଛାଡ଼ପତ୍ରରେ ଦସ୍ତଖତ କରିଲା ପରେ ମୁଁ ତାଙ୍କ ପାଖରେ କେମିତି ରହିବି, ତାଙ୍କୁ ସବୁ ବିପଦରୁ କେମିତି ରକ୍ଷା କରିବି। କିନ୍ତୁ ଯାହା ବି ହେଇଯାଉ, ମୁଁ କିନ୍ତୁ କେବେ ହେଲେ ଦସ୍ତଖତ କରିବା ପାଇଁ ମନା କରିପାରିବିନି। ଆପଣ ହିଁ କୁହନ୍ତୁ ଜେଜେମା, ଗୀତା ଉପରେ ହାତ ରଖି ଦେଇଥିବା କଥାକୁ ମୁଁ କେମିତି ଭାଙ୍ଗି ପାରିବି?
ମୁଁ ବୁଝିପାରୁନି ଆମ ଘର ଚାକର ଚାକରାଣୀଙ୍କର କ'ଣ ହେଇଛି। ଦେଖୁଛନ୍ତି ଏତେ ଜଣ ଲୋକ ଆସିଛନ୍ତି, କିନ୍ତୁ କିଛି ଚାହା କଫି ନ ପଚାରି ସିଧା ଭିତରକୁ ପଳାଉଛନ୍ତି। ଆରେ
ତୁ ହେଲୁ ଏ ଘରର ଚାକରାଣୀ। ଆମର ଯେତେ ବି ଚାକର ଚାକରାଣୀ ଅଛନ୍ତି ସେମାନେ ଆମ ପୂଜା ଘରେ ପାଦ ଦବା ମତେ ପସନ୍ଦ ନୁହେଁ। ତେଣୁ ତୁ ବି ଯେତେ ଦିନ ଏଇଠି ଅଛୁ ଆଉ ଥରେ ଯେମିତି ତତେ ମୁଁ ଆମ ପୂଜା ଘରେ ପାଦ ପକେଇବାର ନ ଦେଖେ। କଣ ମନେ ରହିଲା ନା ନାହିଁ?
ହଁ ମା, ମନେ ରହିଲା। ମୁଁ ଆଉ କେବେ ବି ଏଇଠିକୁ ଆସିବିନି, କେବେ ବି ନୁହଁ।
ଖାଲି ଥରେ ଡିଭୋର୍ସ ପେପରରେ ଦସ୍ତଖତ ହେଇଯାଉ, ତାପରେ ତୁ ଗାଁକୁ ଯାଇ ତୋ ମା ପାଖରେ ସବୁ କଥା କହିବୁ।
ଏବେ ମୁଁ କଣ କରିବି? ସେ ଛାଡ଼ପତ୍ର କାଗଜରେ ମୁଁ ଦସ୍ତଖତ କରିବି ନା କରିବିନି?
ଦେଖ ମା, ସେ ଝୁମର ଦେଖୁଛ ନା? ସେଇଟା ହଉଛି ସବୁଠାରୁ ସୁନ୍ଦର ଝୁମର। କୁହ, ତମକୁ ଏଇଟା କେମିତି ଲାଗିଲା?
ଆରେ ବାह, ଏ ଝୁମରଟା ତ ବହୁତ ବଢିଆ ହେଇଛି। ସତରେ ଦିବ୍ୟ, ଏଇଟା ତ ନୂଆ ହୋଟେଲକୁ ବହୁତ ବଢିଆ ଲାଗିବ।
ନାଇଁ ମା, ଏଇଟା ହୋଟେଲ ପାଇଁ ନୁହଁ, ଏଇଟା ଆମ ଘରେ ଲାଗିବ। କ'ଣ କହୁଛ, ଏଇଟା ଆମ ଘରେ ଭଲ ଲାଗିବ ନା ନାଇଁ?
ହଁ, ତୁ ସତ କହୁଛୁ? ଏଇଟା ତୁ ଆମ ଘର ପାଇଁ ପସନ୍ଦ କରିଛୁ? ମୁଁ ବୁଝିପାରୁନି ସୁନନ୍ଦାକୁ ଏବେ ଏଠିକି ଆସି ଏତେ ନାଟକ କରିବା କଣ ଦରକାର ଥିଲା। ନାଇଁ ନାଇଁ, ମତେ ଜଲ୍ଦି କିଛି ଗୋଟେ କରିବାକୁ ହବ, ନହେଲେ ଏ ନାଟକ ଯଦି ବେଶୀ ସମୟ ଚାଲିବ ତାହେଲେ ହୁଏତ ଦୃଷ୍ଟିର ଅସଲ ପରିଚୟ ସମସ୍ତଙ୍କ ସାମ୍ନାକୁ ଆସିଯାଇପାରେ।
ସାଙ୍ଗ, ସାଙ୍ଗ, କଣ ହେଲା ତମର? ସାଙ୍ଗ,
ଆରେ କୁଆଡେ ଗଲ ସମସ୍ତେ? ଜଲ୍ଦି ଏଠିକି ଆସ।
ସାଙ୍ଗ, ଆଖି ଖୋଲୁନା କାହିଁକି? ସାଙ୍ଗ,
ଶୁଣ, ୟାକୁ ଜଲ୍ଦି ଏଠୁ ସର୍ଭେଣ୍ଟ କ୍ୱାର୍ଟରକୁ ନେଇଯାଅ ଆଉ ଦେଖ ତାର କଣ ହେଇଛି।